ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେବଳ ଶିବରାତ୍ରି ମାନେ ଜାଗର ପାଇଁ। ତ ଆମେମାନେ ତ ଜାଗର ସମସ୍ତେ କରୁଛେ, ଆଉ ଆମେମାନେ ଚାହେଁ ଆମର ଯେଉଁଥିପାଇଁ ବି ଆମେମାନେ ମନସ୍କାମନା କରିକି ଜାଗର ରଖିଥାଏ, ଆମର ମନସ୍କାମନା ନିଶ୍ଚୟ ପୂରଣ ହେଉ ବୋଲି। ସେଥିପାଇଁ ଆମେ ବହୁତ ପ୍ରକାର ଜିନିଷ କରିଥାଉ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ସେଥିପାଇଁ କେହି କେହି ନିର୍ଜଳା ଉପବାସ ରଖନ୍ତି ଏବଂ ଦୀପ ତ ଦାନ କରାଯାଏ ଭଗବାନଙ୍କୁ। କିନ୍ତୁ ଆମ ଅଜାଣତରେ ଆମେ କିଛି ଭୁଲ କରିଦେଇଥାଉ, ଯାହାଫଳରେ ଆମେ ଯାହା ବି କରିଥାଉ ସବୁ କିଛି ଆମର କିଛି ଆଉ କାମରେ ଆସେନି, ମାନେ ଆମର ବ୍ରତ ଭାଙ୍ଗି ଯାଇଥାଏ, ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିପାରେ ନାହିଁ। କିନ୍ତୁ ସେଇ ଅଜାଣତରେ କିଛି କାମ ମୁଁ ମଧ୍ୟ କରିଛି, ଯେଉଁଟାକି ଜାଣିଲା ପରେ ଭାବୁଛି ଆପଣମାନଙ୍କୁ ଜଣେଇଦେବି, କାରଣ ଆପଣମାନେ ବି ସେମିତି ଅଜାଣତରେ ସେ ଭୁଲ ଜମା ବି କରିବେନି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆମେ କ'ଣ କ'ଣ ସବୁ ଭୁଲ କାମ ସେଇ ଜାଗର ଦିନ କରିଥାଏ, ଯାହାଫଳରେ ଆମକୁ ଆମର ବ୍ରତର ଫଳ ମିଳେ ନାହିଁ। ତ ଫ୍ରେଣ୍ଡସ୍, ଏହି ଜାଗର ବା ମହାଶିବରାତ୍ରୀ ଦିନ ଭଗବାନ ଶିବ ଓ ମା ପାର୍ବତୀଙ୍କର ବାହାଘର ହୋଇଥିଲା। ସେଥିପାଇଁ ଆମେ ଏଇ ମହାଶିବରାତ୍ରୀ ଦିନ କଳା ରଙ୍ଗର ପୋଷାକ ଜମା ବି ପିନ୍ଧିବା ନାହିଁ, କଳା ରଙ୍ଗର ପୋଷାକ ପିନ୍ଧି ମନ୍ଦିର ବି ଯିବା ନାହିଁ। କାରଣ ଯେହେତୁ ତାଙ୍କର ବାହାଘର ହେଇଥିଲା ସ୍ୱୟଂ ଭଗବାନଙ୍କର, ତ ସେଥିପାଇଁ ବାହାଘରରେ ତ ମାନେ କଳା ରଙ୍ଗ ଜମା ବି ଭଲ ନୁହଁ। ତେଣୁ ଆମକୁ ମଧ୍ୟ କଳା ରଙ୍ଗର କପଡ଼ା ପିନ୍ଧିକି ପୂଜା କରିବା ବି ଉଚିତ ନୁହଁ। ଏହି ମହାଶିବରାତ୍ରି ବା ଜାଗର ଦିନ ଆମେ ଶିବଲିଙ୍ଗଠାରେ ଯେତେବେଳେ ଜଳାଭିଷେକ କରେ, ସେତେବେଳେ ଭଙ୍ଗା ଚାଉଳ ବା ଭଙ୍ଗା ମାନେ ଅକ୍ଷତ ମିନ୍ସ ମାନେ ଅଭଙ୍ଗା ଚାଉଳ, ମାନେ କ୍ଷତ ହେଇନଥିବ, ଭାଙ୍ଗି ନଥିବ, ସେମିତି ଚାଉଳ ହିଁ ଆମେ ଭଗବାନଙ୍କ ଚଢ଼େଇବା ଉଚିତ। ଭଗବାନ ଶିବଙ୍କଠାରେ କଳା ରଙ୍ଗର ରାଶି ଚଢ଼େଇଲେ ଭଲ, କିନ୍ତୁ ଜାଗର ଦିନ କଳା ରଙ୍ଗର ରାଶି ଚଢ଼ାଯିବା ଅନୁଚିତ, କାରଣ ଯେହେତୁ ତାଙ୍କର ବାହାଘର ହେଇଥିଲା, କଳା ରଙ୍ଗର କୌଣସି ଜିନିଷ ସେଦିନ ଚଢ଼େଇବା ଅନୁଚିତ। ଏହି ଦିନ ଆମେ ଭଗବାନ ଶିବଙ୍କଠାରେ ଜଳାଭିଷେକ କରେ, ଆଉ ଜଳାଭିଷେକ କଲା ସମୟରେ ଆମେ ସୁନା, କଂସା, ରୂପା, ଷ୍ଟିଲ୍ ପାତ୍ରରେ ଜଳାଭିଷେକ କରିବା ଉଚିତ। କିନ୍ତୁ କୌଣସି ଆପଣମାନେ ଦେଖିବେ ଜରିରେ ନିଆ ହେଇଥିବ କ୍ଷୀର ଫିର, ଏଇସବୁ ଜିନିଷ ଲୋକମାନେ ନେଇଯାଆନ୍ତି, କିମ୍ବା ତମ୍ବା ପାତ୍ରର ବ୍ୟବହାର କରିବା ଅନୁଚିତ। ଏହିସବୁ ପାତ୍ରରେ ଜଳାଭିଷେକ ଜାଗର ଦିନ କରିବା ଅନୁଚିତ। ଏହି ଦିନ କ୍ଷୀର, ଦହି, ଘିଅ, ଗଙ୍ଗାଜଳ, ଚାଉଳ ଏସବୁ ଜିନିଷ ଭଗବାନଙ୍କଠାରେ ଅର୍ପଣ କରିବା ଉଚିତ। ତ ଫ୍ରେଣ୍ଡସ୍, ଏଠି ବେଲପତ୍ର ବିଷୟରେ ମଧ୍ୟ କହିଦେଉଛି, କାରଣ ଭଗବାନ ଶିବଙ୍କର ବେଲପତ୍ର ତ ବହୁତ ପ୍ରିୟ, ଆଉ ଏଇ ଦିନ ମଧ୍ୟ ବେଲପତ୍ର ବି ଚଢ଼େଇବା ବହୁତ ଶୁଭ ହୋଇଥାଏ। ତ ବେଲପତ୍ର ଆପଣମାନେ ଯେତେବେଳେ ବି ନେବେ, ବେଲପତ୍ର ଜମା ବି ଚିରା ଫଟା କିମ୍ବା ଅପରିଷ୍କାର ହେଇନଥିବ, ଏକଦମ ସୁନ୍ଦର ପରିଷ୍କାର ଆଉ ପୁରା ତିନିଟା ହିଁ ଥିବ, ସେମିତି ବେଲପତ୍ର ନେବେ। 3 ଟିକିଆ, 5 ଟିକିଆ ଏମିତି ହିଁ ନେବେ। ଆଉ ବେଲପତ୍ର ବେଳେବେଳେ ଆପଣମାନେ ଦେଖିବେ ଗଛରେ ନଥାଏ, ଜାଗର ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ ମାନେ ବେଲପତ୍ର ପାଇବାକୁ। ତ ସେମିତି କେସ୍ରେ ଆପଣମାନେ ଶିବଲିଙ୍ଗଠାରେ ଯେଉଁ ବେଲପତ୍ର ଚଢ଼ା ଯାଇଥାଏ ଆଗରୁ, ତାକୁ ମଧ୍ୟ ଧୋଇକି ଆପଣମାନେ ଆପଣଙ୍କ ନାଁରେ ମଧ୍ୟ ବେଲପତ୍ରକୁ ପୁଣି ଥରେ ଚଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଭୁଲ ଯେଉଁଟାକି ଆମେ ଅଜାଣତରେ ମଧ୍ୟ କରିଦେଇଥାଏ, ଯେଉଁଟାକି ମୁଁ ଜାଣିକି ଆପଣମାନଙ୍କୁ ଜଣାଇବାକୁ ଚାହିଁଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ।